Good morning Odisha. ବର୍ତ୍ତମାନ ଦେଖିବା ସକାଳର ଟପ୍ ହେଡ଼ଲାଇନ୍ସ। ଆଜି ହେଉଛି ମାର୍ଚ୍ଚ 11 ତାରିଖ, ଗୁରୁବାର। ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଶିମିଳିପାଳର ଭୟଙ୍କର ନିଆଁ ଲିଭାଇଲା ପ୍ରକୃତି। ଅଭୟାରଣ୍ୟରେ ପିଠା ବଟା ସମେତ ଛଅଟି ରେଞ୍ଜରେ ପ୍ରବଳ ବର୍ଷା। ନୂଆପଡ଼ାରେ 4000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଲୋୟର ଇନ୍ଦ୍ର ପ୍ରକଳ୍ପର ହେଲା ଶୁଭାରମ୍ଭ। ନନ୍ଦୀଗ୍ରାମରେ ହେବାକୁ ଯାଉଛି 2021 ମସିହାର ସବୁଠୁ ବଡ଼ ନିର୍ବାଚନ। ମୁହାଁମୁହିଁ ହେବେ ମମତା ଶୁଭେନ୍ଦୁ। କୋଭିଡ କଟକଣା ଭିତରେ ପାଳନ ହେବ ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା। 483ଟି ମୋବାଇଲ ଟାୱାର ନିର୍ମାଣ ଲାଗି ଟେଣ୍ଡର ପ୍ରକ୍ରିୟା ଜାରି ରହିଛି କେନ୍ଦ୍ର। 26ରେ ଭାରତ ବନ୍ଦ, ରାସ୍ତାରେ ଗଡ଼ିବନି ଗୋଟିଏ ବି ଗାଡ଼ି। ମୁମ୍ବାଇରେ ପୁଣି ଫେରିବ ଲକଡାଉନ୍। ଦମଦାର ଲୁକ୍ ସହ ବଜାରକୁ ଆସିଲା ହେୟାର ନୂଆ ବାଇକ୍, ଜାଣନ୍ତୁ କ'ଣ ରହିଛି ଅତ୍ୟାଧୁନିକ ଫିଚର୍ସ ଓ ଦାମ। ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ଆକ୍ରମଣ। ଜାଗର ପରେ ଭିଜିବ ସାରା ରାଜ୍ୟ, 12ରୁ ଏହି ସବୁ ସ୍ଥାନରେ ବର୍ଷା। ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ଲାଗୁ ହେବ ସପ୍ତମ ବେତନ କମିଶନ, ବଢ଼ିବ ଦରମା। ଆଜିଠୁ 4 ଦିନ ବଜ୍ରପାତ ବର୍ଷା। ରାଜ୍ୟରେ ଆଉ 72 କରୋନା ଆକ୍ରାନ୍ତ ସୁସ୍ଥ। ଏପ୍ରିଲରୁ ରବିବାର ସ୍କୁଲ ପଢ଼ା ବନ୍ଦ। ଶ୍ରୀମନ୍ଦିର ବଜେଟ୍ 202 କୋଟି।